କ'ଣ କେମିତି ଲାଗୁଛି ସେଟା କ'ଣ କହିବା କଥା ନା କହିହେବ ନା କିଏ ବୁଝିପାରିବ ମନର କଥା କହିଲେ? ବିଶ୍ୱାସ ହେଉନି। ପ୍ରଥମେ ସର୍ବପ୍ରଥମେ ମୋତେ ବିଶ୍ୱାସ ହେଲାନି ଭାଇ ଆମକୁ ଛାଡ଼ି ଚାଲିଯିବେ। ଯେଉଁ ଆପଣମାନେ ଦେଇଥିଲେ ସେ ଜାଗାରେ ଯେତେବେଳେ ଏୟାରପୋର୍ଟରେ ସେ କ'ଣ କହିକି ଯାଇଥିଲେ ଆପଣମାନଙ୍କ ସାମ୍ନାରେ? ବ୍ୟସ୍ତ ହୁଅନି, ମୁଁ ବହୁତ ଶୀଘ୍ର ଭଲ ହେଇକି ଆସିବି, ପୁଣି ତ ସମସ୍ତଙ୍କ ସାମ୍ନାକୁ ଆସିବି, ପୁଣି ଲୋକମାନଙ୍କୁ ହସେଇବି, କନ୍ଦେଇବି, ଲୋକମାନଙ୍କୁ ଜୀବନ୍ତ ଆକ୍ଟିଂରେ ପୁଣି ଲୋକମାନଙ୍କୁ ବାନ୍ଧି ରଖିବି। କେତେ ଦମ୍ଭରେ କେତେ ସେ ଷ୍ଟ୍ରଙ୍ଗଲି କହିଥିଲେ, ସେ ସେତିକି ଷ୍ଟ୍ରଙ୍ଗ ମୋ ଭାଇ। ପ୍ରଥମେ ଶୁଣି ବହୁତ କଷ୍ଟ ଲାଗିଲା ମୋତେ। ମୁଁ ଶୋଇଥିଲି, ଉଠି ପଡ଼ିଲି ସାଙ୍ଗେ ସାଙ୍ଗେ, ମୋତେ ନିଦ ହେଲାନି, ପାଣି ପିଇଲି ହେଲା। ମୁଁ ମୋର କାନ୍ଦୁଛି। ମୋର ବାପା ଉଠିକି ପଚାରିଲେ, କ'ଣ ହେଇଛି, ମାନେ କ'ଣ ନାହିଁ ହେଲା। ମୁଁ କହିଲି ଏମିତି କଥା। ତୁ ବ୍ୟସ୍ତ କାହିଁ ହେଉଛୁ, ରହ, କ'ଣ ହେଇଛି କ'ଣ ନାହିଁ ବୁଝିବା, ଇଏ କରିବା ସେ କରିବା ମୋତେ କହିଲେ। ଆଉ ନ୍ୟୁଜ୍ଟା ଭୁଲ ହେଇଥିବ, କ'ଣ ହେଇଥିବ। ସେ ସାଙ୍ଗେ ସାଙ୍ଗେ ଦୌଡ଼ା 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 ଫୋନ୍ ପଳେଇ ଆସିଲା ମୋର ସବୁ। ମୁଁ କହିଲି ଟିକେ ରଖିଲେ। ତାକୁ ନ୍ୟୁଜ୍ ଦେଖିଲା ବେଳକୁ ମୁଁ କହିଲି ଭାଇ ଠକିଦେଲେ, ଭାଇ ଠକିଦେଲେ, ଠକିଦେଲେ। ଭାଇ ପ୍ରମିସ୍ କରିଥିଲେ, ବାଦା କରିଥିଲେ, ଆମେ ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ପୁଣି ଆସିବି, ତମମାନଙ୍କ ସହିତ କାମ କରିବି ଆଉ ପୁଣି ଲୋକମାନଙ୍କୁ ବାନ୍ଧି ରଖିବି। କିନ୍ତୁ ଠିକ୍ ସମୟରେ ଯଦି ଯେଉଁ ସମୟରେ ଟ୍ରିଟମେଣ୍ଟଟା ତାଙ୍କର ଲିଭରଟା ଟ୍ରାନ୍ସଫର୍ ହେବାର ଥିଲା, ସେଇ ସମୟ ଭିତରେ ହେଇପାରିଲାନି, ଯାହାଦ୍ୱାରା କି ଆଜି ଆମ ଭାଇ ଆମ ଗହଣରେ ନାହାନ୍ତି। ଫିର୍ ବି ମୋର ବିଶ୍ୱାସ ଅଛି, ଭଗବାନ ନେଇଛନ୍ତି ମାନେ ପୁଣି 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 ଆଉ ଗୋଟେ ଜନ୍ମ ଦେଇକି ଭାଇଙ୍କି ପଠେଇବେ। ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତିଟା କେବେ ବି ପୁଣି ଭରପୁର କରିବେ ଭଗବାନ। ପୁଣି ଆସିବେ ମୋ ଭାଇ, ଲୋକମାନଙ୍କୁ ସେମିତି ଜୀବନ ଯେମିତି ଜୀବନ୍ତ ଆକ୍ଟିଂରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ, ପୁଣି ସେମିତି ବାନ୍ଧି ରଖିବେ। ଭାଇଙ୍କ ସହିତ ମୋର ବହୁତ କିଛି ଅନୁଭୂତି ଅଛି, ପ୍ରଫେସନାଲଠୁ ଆରମ୍ଭ କରି ପର୍ସନାଲ ପର୍ଯ୍ୟନ୍ତ ତାଙ୍କ ସହିତ ସମ୍ପର୍କ ରେ ଆପଣ ଜାଣିପାରୁଥିବେ। କହିଲି ମୁଁ ଜୀବନ ଦେବା ପାଇଁ ବି ରେଡ଼ି ଥିଲି, ମୋ ଲିଭର ଦେବା ପାଇଁ ବି ରେଡ଼ି ଥିଲି ଭାଇଙ୍କୁ। ମୋ ଭାଇ ମୋ ଲିଭର ନେଇଯାଆନ୍ତୁ, ଲାଗିବ। କିନ୍ତୁ ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ନିୟମ କରିଛି, ନିଜ ବ୍ଲଡ଼ ଛଡ଼ା ଅଲଗା ଲିଭର ଲାଗିପାରିବ ନାହିଁ। ସେଇଟା ପ୍ରୋବ୍ଲେମ୍ ହେଲା, ଯାହାଦ୍ୱାରା କି ବହୁତ ସ୍ମୃତି ଅଛି, ସେ ସ୍ମୃତି କହିଲେ ସରିବନି। ଖାଲି ଖାଲି ଗୋଟିଏ ବା ଯେତେବେଳେ ମୋର ଅସୁବିଧାରେ ପଡ଼ିଥିଲି, ମୋ ପାଖରେ ପଇସା ନଥିଲା ଘରେ ରାସନ ସଉଦା ଆଣିବା ପାଇଁ, ମୋର ମନେ ଅଛି ଭାଇକି ଫୋନ୍ କରି କହିଲି, ଭାଇ ଆଉ କାମ ନାହିଁ, ଆଉ ପଇସା ବି ନାହିଁ, ଆଉ କେମିତି କ'ଣ କରିବି, ଆଉ ଇଏ କରିବି, କଷ୍ଟ ଲାଗୁଛି, କାମ ମୋ ପାଇଁ ଦେଖ କହିଥିଲି। ସେ କହିଲେ ବ୍ୟସ୍ତ କାହିଁ ହେଉଛୁ, କାମ ଆଗେ ତୁ ପଇସା ନେ, ଆଗେ ଖାଇ ପିଇକି ରହ, ତୋ ପାଇଁ କାମ ଦେଖୁଛୁ, ବ୍ୟସ୍ତ କାହିଁ ହେଉଛୁ, ମୁଁ ଅଛି ନା, ତୋ ଭାଇ ଅଛି ନା, ତୋର କ'ଣ ହେବ, ତୋର କିଛି ହେବନି, ତୁ ବ୍ୟସ୍ତ ହେବନି। ଏଇ ପଦେ କଥା ମାନେ କହିଲେ ନିଜ ରକ୍ତଦାନରେ ବି ଅଧିକ ମୋ ପାଇଁ କରିଥିଲେ ମୋ ଭାଇ। ଯେତେ ବି କହିଲେ ମୋ ଭାଇଙ୍କ ବିଷୟରେ ବହୁତ କମ୍ ହେବ। ମୋ ଭାଇ ସିନା କ୍ୟାମେରାରେ ବାଘ ଭଳିଆ କରିଛନ୍ତି, କିନ୍ତୁ କ୍ୟାମେରା ପଛପଟେ ସେ ବହୁତ ଭଲ ମଣିଷଟିଏ, ସରଳ, ନିରୀହ, ମାନେ ହାର୍ଟଫୁଲ୍ ମଣିଷଟିଏ। ଅନ୍ୟର ଦୁଃଖ ଦେଖିପାରନ୍ତିନି, ଅନ୍ୟର କଷ୍ଟ ଦେଖିପାରନ୍ତିନି, ସହିପାରନ୍ତିନି, ସେମିତି ପ୍ରକାର ମଣିଷ। ମୁଁ ତାଙ୍କ ଥରୁ ବହୁତ କିଛି ଶିଖିଛି। କିନ୍ତୁ ଆଜିକା ଡେଟ୍ରେ ଆଜି ଭଳିଆ ଭାଇ ଆମକୁ ଛାଡ଼ିଯିବେ, କେବେ କେହି ବି ମାନେ ବିଶ୍ୱାସ ହେଉନି ଆମକୁ ଛାଡ଼ି ଚାଲିଯିବେ। ହଁ, କ'ଣ ବ୍ୟବସ୍ଥା ହେଇଛି, ଭାଇଙ୍କ ସହିତ, ବଡ଼ ଭାଇଙ୍କ ସହିତ କଥା ହେଇଛି। ଆସିକି 8ଟା 8:30 ଭିତରେ ଏୟାରପୋର୍ଟରେ ପହଞ୍ଚେ। କିଛି ତ ଫର୍ମାଲିଟି ଅଛି, ପୁଣି ସେଠି ପୂରଣ କରିବେ ହସ୍ପିଟାଲରେ। 8:30 ଭିତରେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଘରକୁ ଯିବେ, ବାସଭବନକୁ ଯିବେ, ବୁଲି ଯିବେ। ତାପରେ କିମ୍ସରେ ରହିବେ ହସ୍ପିଟାଲରେ। ତାପରେ କାଲି ସକାଳେ ଯାଇକି ପୁରୀ ସ୍ୱର୍ଗଦ୍ୱାରକୁ ଯିବେ। ଏତିକି ମୋ ପାଖରେ ଇନଫର୍ମେସନ୍ ଅଛି, ଭାଇ କହିଛନ୍ତି। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ଭାଇର ଅମର ଆତ୍ମାର ଶାନ୍ତି ଦିଅନ୍ତୁ, ଯେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ରୁହନ୍ତୁ, ତା ଶାନ୍ତି ଦିଅନ୍ତୁ ଅମର ଆତ୍ମାକୁ, ଆଉ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏମିତି ସମୟରେ ଯେମିତି ସବୁକିଛି ଧୈର୍ଯ୍ୟହରା ନ ହେଇକି ସବୁକିଛି ସାମ୍ନା କରନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.